ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଆପଣଙ୍କୁ ବାରିକ ଏଜୁକେସନରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କ'ଣ ନା ପ୍ଲସ୍ରେ ପ୍ଲସ୍ ଗୁଣିଲେ କ'ଣ ହେବ, ମାଇନସ୍ରେ ମାଇନସ୍ ଗୁଣିଲେ କ'ଣ ହେବ, ମାଇନସ୍ରେ ପ୍ଲସ୍ ଗୁଣିଲେ କ'ଣ ହେବ, ପ୍ଲସ୍ରେ ମାଇନସ୍ ଗୁଣିଲେ କ'ଣ ହେବ। ଆଉ ତା ସାଙ୍ଗରେ ବି ମୁଁ ତାର ଏକ୍ଜାମ୍ପଲ୍ ସହିତ ପୁରା ନେଇ ଆସିଛି। ଚାଲନ୍ତୁ, ଏବେ ଆମେ କ୍ୱଶ୍ଚନ୍ ଆଡ଼କୁ ଯିବା। ଏଠି କ'ଣ ଦେଇଛି ନା plus into plus is equal to plus. Example ମୁଁ କ'ଣ ନେଇଛି ନା 5 ଇଣ୍ଟୁ 2 is equal to 10। 5 ଏଠି କାହିଁକି ନେଲି, ମାଇନସ୍ 5 କାହିଁକି ନ ନେଲି? କାହିଁକି ନା ଏଠି ଆମର ପ୍ଲସ୍ ଅଛି। ପ୍ଲସ୍ ଥିବା ଯେତେବେଳେ +5 ଲେଖିବା ବା ଖାଲି 5 ଲେଖିବା ବା +2 ଲେଖିବା ବା ଖାଲି 2 ଲେଖିବା, ଆପଣ ଯେଉଁ ସଂଖ୍ୟା ଲେଖିବେ, ଖାଲି ଲେଖିଲେ ଆମେ ଜାଣିଦେବା ଯେ ସେଟା ପ୍ଲସ୍ ଅଛି। ଯଦି ଆମେ ଏ ଯେଉଁ ମାଇନସ୍ ଦିଆହେଇଛି, ଯଦି ତା ସାଇଡ଼୍ରେ ଆମେ ମାଇନସ୍ ବସେଇଦେବା, ମନେକର ଆମେ -5 ବସେଇଦେଲେ, ତାହେଲେ ଏଇଟା ମାଇନସ୍ର ଗଲା। ଯଦି ଖାଲି 5 ଲେଖିଦେବା, ଏଇଟା ପ୍ଲସ୍ର ଯିବ। ତାପରେ ଏଠି କ'ଣ ଦେଇଛି ମୁଁ ନା plus into plus is equal to plus. 5 ଗୁଣନ 2 is equal to 10। 5 କ'ଣ? 5 ହେଲା +5, ଗୁଣନ 2 ହେଲା +2, ଗୁଣ ଦେଲେ କେତେ? +10 ହେଉଛି। ତାହେଲେ ଏଇଟା କ'ଣ? ପ୍ଲସ୍ ଇଣ୍ଟୁ ପ୍ଲସ୍ ବା plus into plus is equal to plus. Plus ରହିଲା। ଏଇ ପ୍ଲସ୍ରେ ଏଇ ପ୍ଲସ୍ ଗୁଣିଲେ ଆମର ଏଇ ପ୍ଲସ୍ ରହିଲା ନା ନାହିଁ? ତାପରେ ଆମେ କ'ଣ ମାଇନସ୍ ଇଣ୍ଟୁ ମାଇନସ୍ କରିବା। ଏଇଟା ମୁଁ ଲେଖିବା ଦଉଛି। Minus into minus, minus into minus କ'ଣ ନା ପ୍ଲସ୍। ମୁଁ ଏକ୍ଜାମ୍ପଲ୍ କ'ଣ ନେଇଛି ନା -2 into -4 equal to 8। ଏଠି ମାଇନସ୍ରେ ମାଇନସ୍ ଆମେ ଗଣିଲେ, ଏଠି କ'ଣ ମାଇନସ୍ ଅଛି, ମାଇନସ୍ ଅଛି, ଏଠି ମାଇନସ୍ ଅଛି, ମାଇନସ୍ ଅଛି। ଏଠି କ'ଣ ଆମର କ'ଣ ହେଲା? ପ୍ଲସ୍ ହେଲା। 8, ଖାଲି 8 ଲେଖା ହେଇଛି ମାନେ +8। ତାପରେ ଏଠି କ'ଣ ନା ମାଇନସ୍ ଇଣ୍ଟୁ ପ୍ଲସ୍ ସମାନ କ'ଣ ନା ମାଇନସ୍। ଏକ୍ଜାମ୍ପଲ୍ କ'ଣ ନେଇଛି ନା ମାଇନସ୍ ଜାଗାରେ ମୁଁ ନେଇଛି -2, ପ୍ଲସ୍ ଜାଗାରେ ନେଇଛି 3। ଏଠି ଆମର ମାଇନସ୍ ଅଛି, ମାଇନସ୍ ରହିଲା। ଖାଲି 3 ଯେଉଁ ଲେଖିଛି, ଖାଲି 3 ମାନେ +3। ଏଠି ଆମର ସାଇଡ଼୍ରେ ବି ପ୍ଲସ୍ ରହିଲା। Minus into plus, minus into plus is equal to କ'ଣ? ମାଇନସ୍। ଏଠି ମୁଁ ଦେଖନ୍ତୁ ମାଇନସ୍ ସହିତ ଲେଖିଛି କ'ଣ, ତାହେଲେ ଆମେ କ'ଣ -2ରେ 3 ଗୁଣିଲେ କେତେ ବା +3 ଗୁଣିଲେ କେତେ? -6 ହେବ ଆମର ଆନ୍ସର୍। ତାପରେ କ'ଣ ନା plus into minus equal to minus. Example କ'ଣ ନେଇଛି? ପ୍ଲସ୍ ଜାଗାରେ ମୁଁ ନେଇଛି 3, ମାଇନସ୍ ଜାଗାରେ ମୁଁ ନେଇଛି -2 equal to -6। ଏଇ ଯେଉଁ ପ୍ଲସ୍ ଜାଗାରେ 3 ଅଛି ମାନେ +3 ଲେଖିଦେଉଛି ମୁଁ, ଆପଣ ବୁଝିବା ପାଇଁ ପ୍ଲସ୍ ଲେଖିଦେଲି। ଗୁଣନ ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ପ୍ଲସ୍ ପ୍ଲସ୍ ରହିଲା, ମାଇନସ୍ ମାଇନସ୍ ରହିଲା। ତାପରେ ଏଠି ଆମର କ'ଣ ଅଛି? ମାଇନସ୍ ଅଛି। ପ୍ଲସ୍ରେ ମାଇନସ୍ ଗୁଣେ ମାଇନସ୍। ଆମର ଏଠି କ'ଣ ରହିଛି ନା ମାଇନସ୍ ବି ରହିଛି। ତାହେଲେ +3ରେ -2 ଗୁଣିଲେ ଆମର କ'ଣ ହେବ ନା -6 ହେବ। ଏଠି କ'ଣ ମୁଁ ଆପଣଙ୍କୁ ପ୍ଲସ୍ରେ ପ୍ଲସ୍ ଗୁଣିଲେ ଶିଖେଇଲି। ୟା ପରେ ଆମେ କ'ଣ କରିବା ନା ପ୍ଲସ୍ରେ ପ୍ଲସ୍ ମିଶାଇଲେ କ'ଣ ହେବ, ମାଇନସ୍ରେ ମାଇନସ୍ ମିଶାଇଲେ କ'ଣ ହେବ। ଏବେ ଚାଲନ୍ତୁ ଆମେ ତାକୁ ଦେଖିବା। ହଁ, ଦେଖନ୍ତୁ, ଏବେ ମୁଁ କ'ଣ ମିଶାଲ ନେଇ ଆସିଛି, ତା ସାଙ୍ଗରେ ବି ଏକ୍ଜାମ୍ପଲ୍ ବି ମୁଁ ନେଇ ଆସିଛି। ପ୍ଲସ୍ରେ ଆମେ ପ୍ଲସ୍ ମିଶାଇଲେ ଆମର କ'ଣ ନା ପ୍ଲସ୍ ହେବ। ତାର ଏକ୍ଜାମ୍ପଲ୍ କ'ଣ? ଏଇ ପ୍ଲସ୍ଟାକୁ ମୁଁ ମନେକର ନେଲି ଆମର 2, ଏଇ ପ୍ଲସ୍ଟାକୁ ମୁଁ ନେଲି 3। 2ରେ 3 ମିଶାଇଲେ କ'ଣ? 5 ହେଉଛି। 5 ମାନେ କ'ଣ? +5। ଏଠି 2 ମାନେ +2, 3 ମାନେ +3। +2ରେ +3 ମିଶାଇଲେ ଆମର କ'ଣ? +5 ହେବ ଆନ୍ସର୍। ତାପରେ କ'ଣ ନା minus plus minus is equal to minus. Minus ଜାଗାରେ ମୁଁ କେତେ ନେଲି ନା ମାଇନସ୍, ଏଇ ଯେଉଁ ମାଇନସ୍ ଜାଗାରେ ମୁଁ ନେଲି -2, ଏଇ ମାଇନସ୍ ଜାଗାରେ ମୁଁ ନେଲି -3, ଇକ୍ୱାଲ୍ ଟୁ କେତେ ନା -5। ଏଇ ଯେଉଁ ମାଇନସ୍ ଅଛି, ଏଇ ମାଇନସ୍ ବସିଲା, ଏଇ ମାଇନସ୍ ଜାଗାରେ ଏଇ ମାଇନସ୍ ବସିଲା, ଏଇ ମାଇନସ୍ ଜାଗାରେ ଏଇ ମାଇନସ୍ ଆମର ବସିଲା ନା ନାହିଁ? ତାପରେ ଆମର କ'ଣ ନା ଏଇଆକୁ ଏଇଆକୁ ମିଶାଇ ଦେଲେ -5 ଆମର ଆନ୍ସର ହେଲା। ବା ଏକୁ ଆପଣ କ'ଣ କରିପାରିବେ ନା ପ୍ଲସ୍ରେ ମାଇନସ୍ ଗୁଣ ଦେବେ। ପ୍ଲସ୍ରେ ମାଇନସ୍ ଗୁଣିଲେ କ'ଣ ହେବ ନା ମାଇନସ୍, -2, ତାପରେ -3। -2 -3 ଯେଉଁ ହେଲା, ଏଠି ବଡ଼ ସଂଖ୍ୟା ପାଖରେ କି ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ବା ଏଇଠି ଆପଣ ଦେଖିଦେବେ, ଏଠି ବଡ଼ ସଂଖ୍ୟା କ'ଣ? 3। 3 ପାଖରେ କି ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ଆମେ ମାଇନସ୍ ଚିହ୍ନ ବସେଇଦେଲେ।
ତାପରେ ମାଇନସ୍ ମାଇନସ୍ ଗୁଣିଲେ କ'ଣ? ପ୍ଲସ୍। ବା ଏମିତି କଲେ ପ୍ଲସ୍ କଲେ ଚଳିବ, ବା ଏଠି ଆମେ କ'ଣ ମିଶାଉଛନ୍ତି, ତାହେଲେ ତିନି ଦୁଇ ମିଶାଇଦେବା ପାଞ୍ଚ, -5 ଆମର ଏମିତି ବି ବାହାରିଛି। ତାପରେ ଆମର କ'ଣ ଦେଇଛି ନା minus plus plus equal to minus। Example, ଏଇ ଯେଉଁ ମାଇନସ୍ ଜାଗାରେ ମୁଁ ନେଲି -2, ତାପରେ ପ୍ଲସ୍, ଏଇ ପ୍ଲସ୍ ଜାଗାରେ ମୁଁ ନେଲି 1, ଇକ୍ୱାଲ୍ ଟୁ କ'ଣ ନା -3। ମାଇନସ୍ ଜାଗାରେ ମାଇନସ୍ ରହିଲା, ପ୍ଲସ୍ ଜାଗାରେ ୱାନ୍ ଅଛି ମାନେ ତା ସାଇଡ଼୍ରେ ପ୍ଲସ୍ ଅଛି, ପ୍ଲସ୍ ରହିଲା। ତାପରେ ଏ ମାଇନସ୍ ଜାଗାରେ ମାଇନସ୍ ରହିଲା। ଏଠି ଆମେ କ'ଣ କରିବା ନା ଏଠି ଦେଖିବା ବଡ଼ ସଂଖ୍ୟା ପାଖରେ କି ଚିହ୍ନ ଅଛି। ବଡ଼ ସଂଖ୍ୟା ଆମର କୋଉଟା? ଦୁଇ। ଦୁଇ ପାଖରେ କି ଚିହ୍ନ ଅଛି ନା ମାଇନସ୍ ଚିହ୍ନ ଅଛି। ଆମେ ପ୍ରମାଣ ଯେହେତୁ କରୁଛନ୍ତି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଭାବରେ କହିଦେଉଛି। ଯୋଉ ବଡ଼ ସଂଖ୍ୟା ପାଖରେ କି ଚିହ୍ନ ଅଛି ନା ମାଇନସ୍ ଚିହ୍ନ ଅଛି। ଆମେ ଆଖି ବୁଜିକି ମାଇନସ୍ ଚିହ୍ନ ବସେଇ ଦେଲେ। ତାପରେ ଏଠି ଆମେ କ'ଣ ମିଶଉଛନ୍ତି, ମାନେ ଦୁଇ ଏକ କେତେ? ତିନି। ତାହେଲେ ଆମର ଆନ୍ସର -3। ତାପରେ କ'ଣ ନା ପ୍ଲସ୍ ପ୍ଲସ୍ ମାଇନସ୍, ମାନେ ୟାର ଗୋଟେ ଏକ୍ଜାମ୍ପଲ ମୁଁ ନେଇଛି, plus plus minus is equal to minus। ଏଇ ପ୍ଲସ୍ ଜାଗାରେ ମୁଁ ନେଇଗଲି ଦୁଇ, ଏଇ ମାଇନସ୍ ଜାଗାରେ ନେଇଗଲି ମୁଁ -3, ଆଉ ଏଇ ମାଇନସ୍ ଜାଗାରେ ମୁଁ ନେଇଗଲି -5। ଏଠି ଆମର ଆନ୍ସର ମୁଁ ସିନା ଲେଖିଦେଇଛି, ମନେକର ଏଠି ଆମର ଆନ୍ସର ନାହିଁ, ଆମେ କେମିତି କାଢ଼ିବା ନା ଏଠି ଦେଖିବା ବଡ଼ ସଂଖ୍ୟା ପାଖରେ କି ଚିହ୍ନ ଅଛି। ବଡ଼ ସଂଖ୍ୟା ପାଖରେ କି ଚିହ୍ନ ଅଛି ନା ବଡ଼ ସଂଖ୍ୟା କୋଉଟା? ତିନି। ତିନି ପାଖରେ କି ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ଆମେ ବସେଇ ଦେଲେ ମାଇନସ୍ ଚିହ୍ନ। ତାପରେ ଏଠି ଆମେ ଦେଖିବା, ଏଠି ଆମେ କ'ଣ କରୁଛେ ନା ମିଶଉଛନ୍ତି। ଆମେ ମିଶେଇଦେବା, ତିନି ଦୁଇ କେତେ? ପାଞ୍ଚ। ପାଞ୍ଚ ଲେଖିଦେଲେ -5 ଆମର ଆନ୍ସର ହବ। ତାପରେ minus plus plus is equal to plus। ଏଠି ଆମେ କ'ଣ କରିଥିଲେ ନା minus plus plus is equal to minus। ଏଠି minus plus plus is equal to plus। ଏଠି ଯୋଉ ଏଇ ଯୋଉ ମୁଁ ଏକୁଟା ନେଇଛି, ୟାର ଏକ୍ଜାମ୍ପଲ ବି, ୟା ଉତ୍ତର ବି ଠିକ ହବ, ଏ ଉତ୍ତର ବି ଠିକ ହବ। ୟାର ଏକ୍ଜାମ୍ପଲ କ'ଣ ନେଇଛି ନା ଏଇ ମାଇନସ୍ ଜାଗାରେ ମୁଁ ନେଇଛି -2, ଏଇ ପ୍ଲସ୍ ଜାଗାରେ ନେଇଛି କ'ଣ ନା +3, is equal to ଆମର କ'ଣ ହେଲା ନା +5। ଏଠି ବଡ଼ ସଂଖ୍ୟା ପାଖରେ କି ଚିହ୍ନ ଅଛି ଆମେ ଦେଖିବା ନା ପ୍ଲସ୍ ଚିହ୍ନ ଅଛି। ଆମେ ଆଖି ବୁଜିକି ଏଇଠି ପ୍ଲସ୍ ଚିହ୍ନ ବସେଇଦେଲେ। ବୁଝିବା ପାଇଁ ମୁଁ ଏଠି ପ୍ଲସ୍ ଚିହ୍ନ ବସେଇଦେଲି। ପ୍ଲସ୍ ଚିହ୍ନ ବସେଇଦେଲେ। ତାପରେ ଏଠି ଆମେ କ'ଣ କରୁଛନ୍ତି ନା ମିଶଉଛନ୍ତି। ତିନିରେ ଦୁଇ ମିଶେଇଦେବା କେତେ? ପାଞ୍ଚ। +5 ଆମର ଆନ୍ସର ବାହାରିଲା ନାହିଁ। ନେକ୍ସଟ ଭିଡ଼ିଓରେ ମୁଁ କ'ଣ ନା ହରଣ ଆଉ ଫେଡ଼ାଣ ଯେତେବେଳେ ଥିବ କେମିତି କଢ଼ା ହେବ, ତାର ଏକ୍ଜାମ୍ପଲ୍ ସହ ମୁଁ ନେଇ ଆସିବି। ଏତିକି ଥାଉ, thank you.